ତିର୍ତ୍ତୋଲ ଉପନିର୍ବାଚନରେ କଂଗ୍ରେସର ଟିକେଟ୍ ପାଇଥିବା କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି ଏବଂ ଚିରାଚରିତ ପ୍ରଥାଠାରୁ ଦୂରେଇ ଯାଇ କଂଗ୍ରେସ ଏଥର ନୂଆ ଚେହେରାକୁ ସାମ୍ନାକୁ ଆଣିଛି। ଆମ ସହିତ ଅଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, କଂଗ୍ରେସ ଯାହାଙ୍କୁ ପ୍ରାର୍ଥୀ କରିଛି। ସିଧାସଳଖ ଆଲୋଚନା କରି ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ କଂଗ୍ରେସ ଆଜି ଆପଣଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ନିହାତି ଭାବେ ଆମେ ଆମ ଟିମ୍ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଇବୁ। କ'ଣ ପ୍ରତିକ୍ରିୟା ରଖିବେ?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମା ଶାରଳାଙ୍କ ଆଶୀର୍ବାଦ ନେଇ AICC ଓ OPCCର ସମସ୍ତ ନେତୃମଣ୍ଡଳୀ ଏବଂ ତିର୍ତ୍ତୋଲ ଅଞ୍ଚଳର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ମୋ ଉପରେ ବହୁତ ବଡ଼ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଯାହାକୁ ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଲିଭାଇବି।
ତେବେ ତିର୍ତ୍ତୋଲ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନରେ କଂଗ୍ରେସ 2019 ମସିହାରେ ତୃତୀୟ ସ୍ଥାନକୁ ପଳାଇ ଆସିଥିଲା। ଏବେ ଆପଣ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, କ'ଣ ରହିବ ମୁଦ୍ଦା, କିଭଳି ଭାବେ ତିର୍ତ୍ତୋଲରେ ଆପଣ ନିର୍ବାଚନ ଲଢ଼ିବେ?
ତିର୍ତ୍ତୋଲର ମାଟି ହେଉଛି ଶ୍ରୀଯୁକ୍ତ ବସନ୍ତ ବାବୁଙ୍କ ମାଟି। ଏହା ହେଉଛି ନିଶାମଣି ଖୁଣ୍ଟିଆ, ଆମର ସ୍ୱର୍ଗତ ନିଶାମଣି ଖୁଣ୍ଟିଆ, ଆମର ପ୍ରତାପ ମହାନ୍ତି ଏବଂ ନିତ୍ୟାନନ୍ଦ ସାମନ୍ତରାୟଙ୍କ ମାଟି। ତେଣୁ ସେମାନେ ଯେଉଁ ପ୍ରକାର ସମ୍ମାନ ତିର୍ତ୍ତୋଲ ମାଟିକି ଦେଉଥିଲେ, ସେଇ ସମ୍ମାନ ମୁଁ ବଜାୟ ରଖିବି। ଏବଂ ଗୋଟେ କଥା କହିବି ଯେ ଏଇ ମାଟିରେ କଂଗ୍ରେସ ପ୍ରତି ସବୁବେଳେ ଭଲ ପାଇବା ଥିଲା ଏବଂ ଆଗକୁ ମଧ୍ୟ ରହିବ। ଯେଉଁ 2019 କଥା କହିଲେ, ସେଥିରେ ଲୋକମାନଙ୍କ ପାଖରେ ଆମ ନେତା ଠିକ୍ ଭାବରେ ପହଞ୍ଚି ପାରିନଥିଲେ, ଯାହା ପାଇଁକି କି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଏଥରକ ପରିସ୍ଥିତି ଭିନ୍ନ ହେବ ଏବଂ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ପୁଣି କଂଗ୍ରେସ ପ୍ରତି ଫେରିବ ଏବଂ ଏଥର କଂଗ୍ରେସ କର୍ମୀମାନଙ୍କ ବଳିଦାନର ବିଜୟ ହେବ।
ଆପଣ ଭାବୁଛନ୍ତି ଏଥର କଂଗ୍ରେସ ବିଜୟ ହେବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଥରକ କଂଗ୍ରେସ ବିଜୟ ହେବ। ତାର ମୁଖ୍ୟ କାରଣ ହେଲା ଯେ କଂଗ୍ରେସ ତରଫରୁ ଆମ ମାନେ ମୁଁ ଏବଂ ମୋ ଟିମ୍ ଲୋକମାନଙ୍କ ପାଖରେ ବିଭିନ୍ନ ପଞ୍ଚାୟତରେ ପହଞ୍ଚିଛି, ଯାହାକି ଅନ୍ୟ ଯେଉଁମାନେ ରହିଲେ, ଅନ୍ୟ ଦଳର ଯେଉଁମାନେ ପ୍ରାର୍ଥୀ ରହିଲେ, ସେମାନଙ୍କୁ ପହଞ୍ଚିବାର ସମୟ ହିଁ ମିଳିବନି।
ଯଦି ଆମେ କହିବା ବିଷ୍ଣୁ ଦାସ, ଦିବଙ୍ଗତ ବିଷ୍ଣୁ ଦାସଙ୍କର ପୁଅକୁ ଦିଆଯାଇଛି, ଗୋଟେ ସିମ୍ପାଥି କାର୍ଡ଼ ଖେଳାଯାଇଛି, ଏଇ ସମୟରେ କିଭଳି ଆପଣ ଡିଫେନ୍ସ କରିବେ?
ମୁଁ ଗୋଟେ ଜିନିଷ କହିବି ଯେ ତିର୍ତ୍ତୋଲର ଜନତା ବହୁତ ବୁଦ୍ଧିମାନ ଜନତା ଆଉ ସେମାନେ କୌଣସି ଜିନିଷ ଭୁଲନ୍ତିନି। ଯେଉଁ ପ୍ରାର୍ଥୀମାନଙ୍କର ନାଁ କହିଲେ, ପ୍ରଥମେ ଯେଉଁ ପ୍ରାର୍ଥୀଙ୍କର ନାଁ କହିଲେ, ସେ ବିଗତ ଦିନରେ ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି, ଯାହା ପାଇଁ ଲୋକମାନଙ୍କ ମଧ୍ୟରେ ବହୁତ କ୍ଷୋଭ ରହିଛି ଏବଂ ନିଶ୍ଚିନ୍ତ ଭାବେ ତାହା ଏଥରକ ରେଜଲ୍ଟରେ ପ୍ରକାଶ ପାଇବ, ଫଳାଫଳରେ ନିଶ୍ଚିନ୍ତ ଭାବେ ଦେଖାଯିବ। ଆଉ ଯେଉଁ କଥା କହିଲେ ସିମ୍ପାଥି କାର୍ଡ଼ କଥା, ସେ କଥା ସମୟ ନିଶ୍ଚିନ୍ତ ଭାବେ କହିବେ ଏବଂ ତିର୍ତ୍ତୋଲ ଜନତାଙ୍କ ଉପରେ ମୋର ଭରସା ଅଛି, ସେମାନେ ନିଶ୍ଚିନ୍ତ ଭାବରେ ଏଥରକ ପ୍ରାର୍ଥୀଙ୍କର ଯେଉଁ ଗୁଣବତ୍ତା ଦେଖିକି ନିଜର ଭୋଟ ଦେବେ।
ନିହାତି ଭାବେ ଯାହା କହୁଥିଲେ ହିମାଂଶୁ ଭୂଷଣ ମଲ୍ଲିକ, ଯାହା କହୁଥିଲେ, ଏଥର କଂଗ୍ରେସ ନୂଆ ଚେହେରା ଭାବେ ତାଙ୍କୁ ସାମ୍ନାକୁ ଆଣିଛି ଏବଂ ଯାହା ରଣନୀତି ସେ ପ୍ରସ୍ତୁତ କରୁଛନ୍ତି, ଉଭୟ ଯିଏ ରହିଲେ ବିରୋଧୀ ବିଜେଡ଼ି ଏବଂ ବିଜେପି, ତାଙ୍କୁ ମାତ ଦେଇ କଂଗ୍ରେସ ତାର ବିଜୟ ବାନା ଉଡ଼ିବ ବୋଲି ଯାହା ସେ ଦୃଢ଼ ଦାବି କରୁଥିଲେ। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।